ବହୁତ ଖୁସି ଲାଗୁଛି ଏତେ ମାତ୍ରାରେ ଭଲ ପାଇବା ଦେବା ପାଇଁ କି, କାହିଁକି ନା ବ୍ରହ୍ମପୁର ସହିତ ମୁଁ ବହୁତ ଆଗରୁ ଜଡ଼ିତ, ମୋର ଏଇଠି ବହୁତ ନିଜର ଲୋକ ଅଛନ୍ତି, ବଟ୍ ଏଇ ମାତ୍ରାରେ ଭଲ ପାଇବା ପାଇବି ବୋଲି କେବେ ଭାବିନଥିଲି। ତ ଆଜି ନିଜକୁ ଫାର୍ଷ୍ଟ ଟାଇମ୍ ସ୍କ୍ରିନ୍ରେ ଦେଖୁଛି ଆଣ୍ଡ ମୋ ସବୁ ନିଜର ଲୋକ ବି ମୋତେ ଦେଖୁଛନ୍ତି ଆଣ୍ଡ ପୁରା ବ୍ରହ୍ମପୁରବାସୀ ଏତେ ଭଲ ପାଇବା ଦେଉଛନ୍ତି, ଏତେ କ୍ରେଜ୍ ଦେଖିକିରି ବହୁତ ଖୁସି ଲାଗୁଛି।
ଆଚ୍ଛା ପ୍ରଜ୍ଞା, ଆମେ କୋଉଠି ନା କୋଉଠି ଏତେ ଭଲ ସ୍ୱାଗତ ପାଇଁ ଆପଣଙ୍କୁ ତ ଧନ୍ୟବାଦ ଦେଲେ। ଆଚ୍ଛା, ଯଦି କହିବା ଏ ସିନେମା ବ୍ରହ୍ମପୁରରୁ ଆରମ୍ଭ ହେଲା ହିଟ୍ କଥା, ଆମେ ଦର୍ଶକଙ୍କର ପ୍ରତିକ୍ରିୟା ଲୋଡ଼ିଛୁ ଏବଂ ବ୍ରହ୍ମପୁର କେରକେରା, ତାଙ୍କ ଭାଷାରେ ସେ କହୁଛନ୍ତି ସିନେମା କେରକେରା। ତ ଆପଣ ପ୍ରଥମ ସିନେମା ଏ କେରକେରା ଭାଷାରେ ଆପଣ କଣ କହିବେ?
ଏତେ ଶୁଣିଥିଲି ବ୍ରହ୍ମପୁର ଲୋକ ବହୁତ କେରକେରା ୱାର୍ଡଟା ୟୁଜ୍ କରନ୍ତି, ବଟ୍ ଆକ୍ଚୁଆଲି ଆଜି ରିଏଲରେ ଦେଖିକିରି ଏତେ କ୍ରେଜ୍, ପୁରା କେରକେରା କରିଦେଇଛନ୍ତି ଆମକୁ ସ୍ୱାଗତ କରିକିରି।
ଯେ ଖାଲି ସ୍ୱାଗତ ପାଇଁ ଧନ୍ୟବାଦ ଦେଲେ, ସିନେମା ଉପରେ କଣ କହିବେ ବ୍ରହ୍ମପୁରବାସୀ?
ଏବେ ତ ଦେଖୁଛନ୍ତି ଏତେ ଭିଡ଼ ଲାଗିଛି ଯେ ମୁଁ ଜାଣିଛି ସମସ୍ତେ ଭଲସେ ଦେଖିପାରିବେନି ଆଜି ସିନେମା। ଆମକୁ ଏତେ ଭଲ ପାଇବା ଦେବାକୁ ଆସିଛନ୍ତି, ତା ପାଇଁକି ବହୁତ ଧନ୍ୟବାଦ ଦେବି। ବଟ୍ 12 ତାରିଖରୁ ଆମେ ଅଲରେଡ଼ି ସିନେମା ଥିଏଟର୍ସରେ ଆପଣଙ୍କ ପାଇଁ ସିନେମାଟି ଆଣିସାରିଛୁ, ଡାଏରୀଟି ଖୋଲି ସାରିଛୁ। ତ ରିକ୍ୱେଷ୍ଟ କରିବି, ଆଗାମୀ ଯେତେ ଦିନ ଆମ ସିନେମାଟି ଲାଗିବ ଥିଏଟର୍ସକୁ ଆସନ୍ତୁ, ଦେଖନ୍ତୁ ଆଣ୍ଡ ଏଇ ଭଲ ପାଇବା ଦେଇ ଚାଲନ୍ତୁ।
ଯେ ଆଜି ଟିକେଟ ନ ପାଇକି ତଳେ ବସିଛନ୍ତି କିଛି ଦେଖିବା ପାଇଁ ଏବଂ ପେଲା ଠେଲା ପର୍ଯ୍ୟନ୍ତ ଯାଇଛି କଥା।
ଆଜ୍ଞା।
ତ ସେମାନଙ୍କୁ କଣ ଅନୁରୋଧ କରିବେ?
ସେଇଟା ହିଁ ମୁଁ କହିବି ଗୋଟେ ଆର୍ଟିଷ୍ଟ ପାଇଁ ସକ୍ସେସ୍, because ଆମେ ଯେଉଁ ଏତେ ଦିନ ପରିଶ୍ରମ କରିଥାଉ ସିନେମାଟି ବନେଇବା ପାଇଁ, କଷ୍ଟଟି କରିଥାଉ ଆଣ୍ଡ ଏଇଟା ହିଁ ଆମ ପାଇଁ ସକ୍ସେସ୍। ଆଉ ଏଇଟା ଦେଖିକିରି ହିଁ ଆମେ ଜାଣିପାରୁଛୁ ଯେ କେତେ ଦୂର ଆମେ ଅଡ଼ିଏନ୍ସ ମାନଙ୍କ ମନକୁ ଛୁଇଁ ପାରୁଛୁ ସିନେମାଟି ଦେଇକି।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।